ରହସ୍ୟମୟୀ ଅର୍ଚ୍ଚନା ନାଗଫାଶରେ ପ୍ରାୟ 18 ବିଧାୟକ ପଡ଼ିଥିବା ଚର୍ଚ୍ଚା। କେଉଁ ଚାପରେ ତଦନ୍ତ ଆଗକୁ ବଢ଼ାଉନି ପୋଲିସ, ଉଠିଲା ପ୍ରଶ୍ନ। ବିଜେପିର ଦାବି ସିବିଆଇ ତଦନ୍ତ, କଂଗ୍ରେସ କହିଲା ହେଉ ଏସ୍ଆଇଟି ଇନକ୍ୱାରି। ବାବୁସିଂଙ୍କ ଦାବି ସାମିଲ ଅଛନ୍ତି 3 ମନ୍ତ୍ରୀ। ମାଟିରେ ମିଶିବ ଭୁବନେଶ୍ୱର ଉପକଣ୍ଠ ବାଳକାଟିରେ ଥିବା ବହୁ ଚର୍ଚ୍ଚିତ ସୁରବାବାଙ୍କ ତ୍ରାହି ଅଚ୍ୟୁତ ଆଶ୍ରମ। ବୁଲଡୋଜର ଧରି ବେଆଇନ ଜବରଦଖଲ ଉଚ୍ଛେଦ ଅଭିଯାନରେ ଲାଗିଛି ପ୍ରଶାସନିକ ଟିମ୍। ଆରମ୍ଭରୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ହୋଇଥିଲା ବିରୋଧ। ଭୁବନେଶ୍ୱର ଆସି ରାଜ୍ୟ ମହିଳା କମିଶନଙ୍କ ନିକଟରେ ହାଜର ହେଲେ ବ୍ରହ୍ମପୁରର କେ ଦୀପିକା। କହିଲେ 1.5 ବର୍ଷର ପୁଅକୁ ପିତୃତ୍ୱର ପରିଚୟ ନ ମିଳିବା ଯାଏଁ ଜାରି ରଖିବେ ଲଢ଼େଇ। ପ୍ରେମିକ ଦିନେଶଙ୍କୁ ବି ହାଜର ପାଇଁ ନୋଟିସ୍ ହୋଇଥିବା ସୂଚନା। ବିଦ୍ରୋହୀ ବିଜେଡି ନେତା ରାଜେନ୍ଦ୍ର ଦାସ ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ତିହିଡି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କୁ ଦଳ ଟିକେଟ୍ ଦେବାରୁ ଅସନ୍ତୁଷ୍ଟ ଥିବା ଆଲୋଚନା। ମାନଭଞ୍ଜନ ପାଇଁ ଭୁବନେଶ୍ୱରରୁ ଭଦ୍ରକ ଯାଉଛି ବିଜେଡି ଟିମ୍। ତେଣେ କାଲି ସରୁଛି ନୋମିନେସନ। ଚୌଦ୍ୱାର ଗଜଲକ୍ଷ୍ମୀ ମେଢ଼ ଭସାଣ ବେଳେ ଭାସିଯାଇଥିବା 4 ଜଣଙ୍କ ମଧ୍ୟରୁ 3 ଜଣଙ୍କ ମୃତଦେହ ଉଦ୍ଧାର। ପୂର୍ବରୁ ସ୍ଥାନୀୟ ଯୁବକଙ୍କ ସହାୟତାରେ ଜଣେ ହୋଇଥିଲେ ଉଦ୍ଧାର। ଗତକାଲି ରୂପଯାତ୍ରା ଦେଖି ଫେରିବା ବେଳେ କେନାଲରେ ଭାସିଯାଇଥିଲେ 4 ଜଣ। ବାଦଲଫଟା ବର୍ଷାରେ ବେହାଲ ହାଇଦ୍ରାବାଦ ସିଟି। ପ୍ରଖର ପାଣି ସୁଅରେ ଭାସିଲା କାର, ବାଇକ୍, ଅଟୋ। ଆହୁରି 2 ଦିନ ବର୍ଷା ଲାଗି ରହିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଉବୁଟୁବୁ ହେଉଛି ତଳିଆ ଅଞ୍ଚଳ, ଦୁର୍ଦ୍ଦଶାରେ ହଜାର ହଜାର ଲୋକ। ଏବଂ ଏ ବର୍ଷ ଦୀପାବଳିରେ ସୂର୍ଯ୍ୟପରାଗ। 24 ତାରିଖରେ ପାଳନ ହେବ ପୟାଶ୍ରାଦ୍ଧ, ବଡ଼ବଡ଼ୁଆ ଡାକ ଓ ଶ୍ୟାମାକାଳୀ ପୂଜା। 25 ତାରିଖ ଅପରାହ୍ନ 4ଟା 65 56ରେ ଗ୍ରହଣ ସ୍ପର୍ଶ, ସନ୍ଧ୍ୟା 6ଟା 26ରେ ସର୍ବମୋକ୍ଷ। 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ।